ଲିପା ମୁଣ୍ଡ ଉପରେ ହାତ ରଖି ଆଜି ଯାଏ ମୁଁ କେବେ ମିଛ କଥା କହିନି। ଆଉ ଆଜିର ସତଟା ଏଇଆ ଯେ ଲିପାକୁ ନଷ୍ଟ କରିବା ତ ଦୂରର କଥା, ମୁଁ ଆଜି ଯାଏ ଲିପାକୁ କେବେ ଖରାପ ନଜରରେ ବି ଦେଖିନି।
ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ବାବା, ଲିପା ମୁଣ୍ଡ ଉପରେ ହାତ ରଖି ସତ କଥାଟା କଣ କହ। ଲିପାକୁ ତୁ ନଷ୍ଟ କରୁନୁ ଏଇ କଥା, ତା ମୁଣ୍ଡ ଉପରେ ହାତ ରଖି ସତ କଥାଟା କଣ କହ।
ଭାଇ, ଲିପା ମୁଣ୍ଡ ଉପରେ ହାତ ରଖି ଆଜି ଯାଏ ମୁଁ କେବେ ମିଛ କଥା କହିନି। ଆଉ ଆଜିର ସତଟା ଏଇଆ ଯେ ଲିପାକୁ ନଷ୍ଟ କରିବା ତ ଦୂରର କଥା, ମୁଁ ଆଜି ଯାଏ ଲିପାକୁ କେବେ ଖରାପ ନଜରରେ ବି ଦେଖିନି।
ଶୁଣିଲ ତ ଶୁଣିଲା, ଏଥର ବିଶ୍ୱାସ ହେଲା ତ ସତଟା କଣ? ମାସୁଛି ଆସୁଛି।
ବାବୁ, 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 ଖୋଲି ବାବୁ ତମ ମୁଣ୍ଡ ଉପରେ ହାତ ରଖି ସତ କହିଦେଲେ, ହେଲେ ତମେ ତମ ମୁଣ୍ଡ ଉପରେ ହାତ ରଖି କିଛି ବି କହିଲନି ବାବୁ। ସତ କହିଦିଅ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କହିଦିଅ। ଏ ଲିପାର ଇଜ୍ଜତକୁ ତମେ ନଷ୍ଟ କରିଦେଇଛ ବୋଲି ସତ କହିଦିଅ।
କହିବି ଲିପା, ସମୟ ଆସିଲେ ନିଶ୍ଚୟ ସତ କଥା କହିବି। ହେଲେ ତୋ ମୁଣ୍ଡ ଉପରେ ହାତ ରଖି ନୁହେଁ, ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହିବି ପ୍ରକୃତରେ କେତେ ବଡ଼ ପାପୀଟାଏ ମୁଁ। ଏ ଲିପା, ତୁ ତାଙ୍କର ଚାକରାଣୀଟା, ତୋ ମୁଣ୍ଡ ହାତ ରଖି ମୁଁ ମିଛ କଥା କହିଦେଇପାରେ, କାହିଁକିନା ତୁ ଚାକରାଣୀ ଆଉ ମୁଁ ତୋ ମାଲିକ। ହେଲେ ଆମ ଉପରେ ଆଉ ଜଣେ ମାଲିକ ଅଛନ୍ତି, ସେ ଜଗତର ନାଥ ଜଗନ୍ନାଥ। ତାଙ୍କରି ମୁଣ୍ଡ ଉପରେ ହାତ ରଖି କହିବି, ହେ ଜଗନ୍ନାଥ, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ, କ୍ଷମା କରିଦିଅ।
ମୁଁ ତମକୁ କେବେ ଯିବାକୁ ଦେବିନି। ଆରେ କାହିଁକି ମୋ ଅନ୍ୟ ଦୋଷକୁ ନେଇ ଯାଉଛ? ଭଗବାନ ଜାଣିଲେ କଣ ହବ? ଆରେ ଗୋଟାଏ ବାପା ଜାଣିପାରିବ?
ନା, ଭଗବାନ ଯଦି ଜେଲ୍ ଯାଇଥାନ୍ତା, ସେଥିରେ ବି ମୋ ଇଜ୍ଜତ ଯାଇଥାନ୍ତା।
ହେ ଭଗବାନ, ମୁଁ ତମକୁ କେମିତି ବୁଝେଇବୁ ନିଜେ ହିଁ ବୁଝିପାରୁନି। ଆୟୁଷ, ତମେ ତ ମୋ ଜୀବନଠୁ ବେଶୀ ଭଲ ପାଅ, ମତେ ଛାଡ଼ି ତମେ ରହିପାରିବନି। କାହିଁକି ଗୋଟେ ଅନ୍ୟ ଦୋଷକୁ ନିଜ ମନ ଉପରକୁ ନେଇ ଯାଉଛ? କି ଲାଭ ପାଉଛ ତମେ?
ଆରେ, ଭଲ ଠିକ ଅଛି, ତୁ କାହିଁକି ଥାନ୍ତୁ, ତୁ ଏଇଠି ଥା, ମୁଁ ଯାଉଛି ପୋଲିସ ଆଗରେ ସରେଣ୍ଡର କରିବି। ସେଇଠି ଥା, ସେଇଠି ଠିଆ ହ। ତୋତେ କହିଥିଲି ତୋ ଭାଇ ବଞ୍ଚିଥିବା ଦରକାର। ତୁ ଟିକେ ପାପରେ ଭାଗିଦାର କରୁଛୁ, ତାର ଜୀବନ ତ ଆମକୁ ବୋଲି ଜେଲରେ ରହିବି। ଆରେ ତୁ ଜେଲ ଭିତରେ କାନ୍ଦୁଥିବୁ, ମୁଁ ଘର ଭିତରେ କେମିତି ଶାନ୍ତିରେ ଶୋଇପାରିବି?
ମୁଁ ଘର ଭିତରେ କଣ ଶାନ୍ତିରେ ରହିପାରିବି? ନାଇଁ ଆୟୁଷ, ମୁଁ ତମକୁ କେବେ ଯିବାକୁ ଦେବିନି।
ସୁନା, କିଛି ଭୁଲ ନଥାଇ ସୀତା ଠାକୁରାଣୀ ରାମଚନ୍ଦ୍ରକୁ ଛାଡ଼ି ଯାଇ ଅଶୋକ ବନରେ ରହିଲେ।
ନାଇଁ ଆୟୁଷ।
ହେଲେ ତାଙ୍କର ତାଙ୍କ ସ୍ୱାମୀଙ୍କ ପ୍ରତି ଭଲ ପାଇବା କମି ଯାଇନଥିଲା, ବରଂ ଆହୁରି ବଢି ଯାଇଥିଲା। ଠିକ ସେମିତି ତମ ଭଲ ପାଇବାକୁ ମନ ପ୍ରତି ସାଇତି ରଖ, ସାଇତି।
ଆୟୁଷ, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। କୁଆଡ଼େ? ଏଇ, ଠିଆ ହେଇଛୁ କାହିଁକି? ତୁ କହିଦେ, ଆୟୁଷ କହିଦବ, ଭଗବାନ
ନାଇଁ ବୋଉମା, ମୁଁ କାହାକୁ ଦୋଷ ଦେଇପାରିବିନି।
ତମେ ଥରେ ପରିବାରକୁ ଭଲ ପାଇବା ଶିଖ, ତାପରେ ସ୍ୱାମୀଟାକୁ ନିଜର କରିବ। ତମେ ଥରେ ସମସ୍ତଙ୍କ ପାଇଁ କାନ୍ଦ, ତାପରେ ଏ ସ୍ୱାମୀଟା ପାଇଁ କାନ୍ଦିବ। ଆଉ ସେତେବେଳେ ଦେଖିବ ତମ ଆଖିରେ ଲୁହ ପୋଛିବା ପାଇଁ ତମ ପାଖରେ କେହି ନଥିଲେ ବି ତମ ସ୍ୱାମୀଟା ତମ ପାଖରେ ନିଶ୍ଚୟ ଥିବ।
ମିଷ୍ଟର ନାୟକ, ଏଇ ହଉଛି, ଶୀଘ୍ର ଆସନ୍ତୁ।
ମାଷ୍ଟର ମାଷ୍ଟର ଶୁଣିଲା ଏ ତମ ମନକୁ ବାଧିଲା ଭଳି କେବେ କିଛି କଥା କହିଥା, ତ ମତେ କ୍ଷମା କରିଦବ, କ୍ଷମା କରିଦବ, ମତେ କ୍ଷମା କରିଦବ ଭାଇ।
ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି, ମୁଁ।
ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି।